ତ ଫ୍ରେଣ୍ଡସ୍, ଏଇଠି ଗୋଟେ ହରିଣ ଦେଖିଲି, ତାର ଶିଙ୍ଗଟା ଗୋଟେ ଭାଙ୍ଗି, ଏଇଠି ଭାଙ୍ଗି ଯାଇଛି ଶିଙ୍ଗଟା, କିଏ ଭାଙ୍ଗି ଦେଇଛି? So hey guys, welcome to my new vlog. So friends, ଦେଖିପାରୁଥିବେ ଫିଟିଂ ଫାଟିଂ ହେଇକି ମୁଁ ଗୋଟେ ଜାଗାକୁ ବାହାରିଛି ଆଉ ଭଲ ଜାଗାଟା ଦେଖିବା ପାଇଁ ମୁଁ ଯାଉଛି। ଆଉ ଏତେବେଳକୁ ମୋର ଚାଲିଯିବାର ଥିଲା ଫ୍ରେଣ୍ଡସ୍, ଆଉ ମୁଁ ଯାଇପାରିଲିନି, କାରଣ ଫ୍ରେଣ୍ଡସ୍ ଆଉ ଗୋରୁ ଫୋରୁ ବନ୍ଧା ଅଛି ନା, ବାପା ବି ଆସିଛନ୍ତି ଆମର ମାମୁଁ ଘରକୁ, ଆଉ ସେଥିପାଇଁ ମୁଁ ଟିକେ ଶୀଘ୍ର ବାହାରି ପାରିଲିନି ଆଉ ଟିକେ ମୋର ଡେରି ବି ହେଇଗଲା। ଘାସ ଫାସ କାଟିଲି ଆଉ ସେଗୁଡ଼ା ଗୋରୁ ଫୋରୁକୁ ଖାଇବା ପାଇଁ ଦେଇକି ବର୍ତ୍ତମାନ ଦେଖିନିଅନ୍ତୁ, ସ୍କୁଟିରେ ମୁଁ ଏକା ହିଁ ଆସିଛି, ବାରିକି ଆସିଛି। ଦେଖିନିଅନ୍ତୁ, ଘରୁ ବାରିକି ଆସିଛି ଫ୍ରେଣ୍ଡସ୍। ଆଉ ଗାଡ଼ି ପୂଜା ବି ହେଇଯାଇଛି, ଦେଖିନିଅନ୍ତୁ ସାମ୍ନା ପଟେ ଗାଡ଼ି ଫାଡ଼ି ପୁରା ପୂଜା କରିଦେଇକି ପୁରା ରେଡ଼ିମେଡ଼ କରିଦେଇଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇକି ଆପଣମାନଙ୍କୁ ସେ ଜାଗାରେ ହିଁ ବର୍ତ୍ତମାନ ମୁଁ ଦେଖା କରିବି। ମୁଁ କିଛି ବତେଇ ଦେବନି, କାରଣ ଏଇଟା ଗୋଟେ ସିକ୍ରେଟ୍ ହିଁ ରହୁ। ଯାଇକି ଜାଗାକୁ ଦେଖ ପହଞ୍ଚିକି ମୁଁ ଆପଣମାନଙ୍କୁ ବତେଇବି ଯେ ସେ ଜାଗା କେମିତି କିସ ଆଉ କ'ଣ କ'ଣ ସବୁ ଅଛି ସେପଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା 2ଟା, ଆଉ ଅଧଘଣ୍ଟା କି ଘଣ୍ଟା ପାଖାପାଖି ଲାଗ ଟାଇମ୍ ମୋତେ, କାରଣ ଫ୍ରେଣ୍ଡସ୍ ଆମର ଅଛି, ଆମର ଏଠୁ ହେଉଛି 15, 5, 20, 22, 25 କି 30 କିଲୋମିଟର ପାଖାପାଖି ହେବ। ମାନେ ଏଇଠୁ, ମାନେ ମୁଁ ଯେଉଁ ବର୍ତ୍ତମାନ ଯେଉଁଠି ଅଛି ଏଇଠୁ ଆମର 25 କି 30 କିଲୋମିଟର ହେବ ମାନେ ରାସ୍ତା। ତ ଚାଲନ୍ତୁ ଯାଇକି ପହଞ୍ଚିବା ସେଠୁ। କେତେବେଳେ ଲାଗୁଛି ମୋତେ କି ବର୍ତ୍ତମାନ ହେଲା 2ଟା, 2:30 କି 2:40 ପାଖାପାଖି ବୋଧେ ସେଇ ଜାଗାକୁ ପହଞ୍ଚିଯିବି। ତ ଚାଲନ୍ତୁ ଯାଇକି ଦେଖିନେବା କେତେବେଳକୁ ମୁଁ ପହଞ୍ଚୁଛି। ସୋ ହେ ଗାଇସ୍, ମୋର ମାନେ ଯିବାର ପ୍ଲାନ୍ ଥିଲା ଆମର ବାଲଟିଆ ଡ୍ୟାମ୍କୁ। ଆଉ ଫ୍ରେଣ୍ଡସ୍, ପାଗ ତ ଦେଖି ନିଅନ୍ତୁ, ପାଗ କେମିତି ହେଇଛି, ପୁରା ମେଘୁଆ ପାଗ, ବର୍ଷା ବି ଫ୍ରେଣ୍ଡସ୍ ପକାଉଛି, ଆମର ମୁଣ୍ଡ ଫୁଣ୍ଡ ବି ପୁରା ପ୍ରବଳ ଭିଜି ଯାଇଛି। ଆଉ ସେଥିପାଇଁ ମୁଁ ଯାଉଥିଲି, ଅଧା ରାସ୍ତା ମୁଁ ଘୁରି ପଳେଇ ଆସିଛି। ଫ୍ରେଣ୍ଡସ୍, ମୁଁ ବାସଣୀରୁ ପାରେଇକି ମାନେ ଆମର ଗେଣ୍ଡା ପୋଖରୀ ପାଖାପାଖି ମୁଁ ପହଞ୍ଚି ଯାଇଥିଲି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ମେଘୁଆ ଆଉ ବର୍ଷା ବି ଆସୁଛି ନା, ଆଉ ଏପଟେ ସିଟ୍ ଫିଟ୍ ବି ପୁରା ମୋର ଓଦା ହେଇଯାଇଛି। ଆଉ ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଭାବିଲି ଆମର ଯିବାଟା କ୍ୟାନସେଲ୍ କରିଦେବା। ଆଉ ଫ୍ରେଣ୍ଡସ୍, ମୋର ମାମୁଁ ଘର ବି ଏଇଠି, ଆମର ଭୁଆସଣୀ ଏପଟକୁ ମୋର ମାମୁଁ ଘର ବି ଅଛି। ଆଉ ମାମୁଁ ଘର ପାଖରେ ଗୋଟେ ବଢ଼ିଆ ଜାଗା ଅଛି, ଶଙ୍କରମରା ଡ୍ୟାମ୍, ଆଗରୁ ମୁଁ ଦେଖେଇବି ଆପଣମାନଙ୍କୁ। ସୋ ଫ୍ରେଣ୍ଡସ୍, ଆସିଛି ମାନେ ଯେହେତୁ ଯାହାହେଲେ ଗୋଟେ ଦେଖେଇବି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଶଙ୍କରମରା ଡ୍ୟାମ୍ ଆଜି ଆଉ ଥରେ ବୁଲିଦେବା, କେମିତି କିଛି ଚେଞ୍ଜ ହେଇଛି। ବର୍ଷା ପ୍ରବଳ ହେଇଛି, ଘାସ ଫାସ ବି ଲଗେଇଥିଲେ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଘାସ ଫାସ ଗୁଡ଼ା ବି ଗୋଟେ ବଡ଼ ହେଇଯାଇଥିବ। ସୋ ଚାଲନ୍ତୁ ଯିବା ଆମେ ଶଙ୍କରମରା ଡ୍ୟାମ୍, ସେପଟେ ଯାଇକି ଦେଖିବା କିସ କିସ ଚେଞ୍ଜେସ୍ ସବୁ ହେଇଛି। ଆଉ ସ୍କୁଟି ରହିଲା ଆମର ଏଇଠି, ୟାକୁ ଆମର ପୂଜା ଫୂଜା ସବୁ କରିଦିଆଯାଇଛି, ପୂଜା ଫୂଜା କରିସାରିଛି ସକାଳୁ ଫ୍ରେଣ୍ଡସ୍, ଆଉ ଗାଧା ଗୁଡ଼ା କରିକି। ତ ଚାଲନ୍ତୁ ଯିବା ସେପଟେ, ବର୍ଷା ବି ହେଉଛି, ହାଲକା ହାଲକା ବର୍ଷା ହେଉଛି। ଆଉ ସେପଟେ ଯିବା ଆମର କ୍ୟାନସଲ୍ ହେଇଗଲା, ଆଉ ଆଜି ହେବ ଶଙ୍କରମରା ଡ୍ୟାମ୍ରେ ଡେରା ଟିକେ ପକାଇବା। ତ ସେପଟେ ଯାଇକି ଦେଖିବା କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ସୋ ଚାଲନ୍ତୁ କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ସୋ ସାଙ୍ଗମାନେ, ବର୍ତ୍ତମାନ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଛକ ପାଖରେ ପହଞ୍ଚିଛି। ଏ ଛକ ହେଉଛି ବିର୍ସା ମୁଣ୍ଡା ଛକ। ଏଇଠୁ ଆମର ଏଇ ରୋଡ଼ରେ ଗଲେ ଆମର ହେଉଛି ଶଙ୍କରମରା ଡ୍ୟାମ୍, ଆଉ ଏଇ ରୋଡ଼ଟା ଯାଇଛି ଆମର, ଏଇ ରୋଡ଼ଟା ସିଧା ଯାଇଛି ଆମର ବାରିପଦାକୁ। ସେ ଦେଖିନିଅନ୍ତୁ, ଏ ହେଉଛି ବିର୍ସା ମୁଣ୍ଡା ଛକ। ଆଉ ଫ୍ରେଣ୍ଡସ୍, ବର୍ଷା ବି ତ ଆମର ହେଉଛି, ତ ଆଗକୁ ଯାଇକି ଦେଖିନେବା କେତେ ଲୋକ ଯାଇଛନ୍ତି ଆଜି ବୁଲିବା ପାଇଁ। ଆଉ ଏ ରୋଡ଼ଟା ଆମର ଯାଇଛି ଫ୍ରେଣ୍ଡସ୍, ଏଇ ରୋଡ଼ଟା ଆମର ଯାଇଛି ଭୁଆଶୁଣୀକୁ, ତ ଭୁଆଶୁଣୀରୁ ବାରିପଦା। ସେପଟେ ଯିବା ଆମର ଶଙ୍କରମରା ଡ୍ୟାମ୍। ଏ ରହିଲା ଆମର ବିର୍ସା ମୁଣ୍ଡା ଛକ, ଜଗନ୍ନାଥପୁର। ତ ଚାଲନ୍ତୁ ବର୍ତ୍ତମାନ ଯିବା ସେପଟେ। ସୋ ସାଙ୍ଗମାନେ, ଏଇଠୁ ଆଉ ଆମର ଆରମ୍ଭ ହେଲା ଶଙ୍କରମରା ଡ୍ୟାମ୍। ଆଉ ସାମ୍ନା ପଟେ ବି ଆମର ଯାଇଛନ୍ତି କିଛି କେତେ ଲୋକ ବୁଲିବା ପାଇଁ, ଆଉ ବୁଲିବା ପାଇଁ ଆସୁଛନ୍ତି ମଧ୍ୟ। ସୋ ଦେଖାଯାଉ କେତେ ଲୋକଙ୍କ ସହିତ ସେଠି ଭେଟ ହେଉଛି। ଆଉ ଦେଖାଯାଉ ସେପଟେ ଯିବାର ବି ଯାଇଛନ୍ତି ବୋଧେ, ଗାଡ଼ି ଫାଡ଼ି ଦେଖା ବି ଯାଉଛି। ଆଉ ସାଇଡ଼୍ ସାଇଡ଼୍ ଦେଖି ନିଅନ୍ତୁ କେତେ ସୁନ୍ଦର ମାନେ ଗଛ ସବୁ ଦେଖାଯାଉଛି ସାମ୍ନା ପଟେ, ଆଗ ପଟେ ପୁରା କଡ଼ରେ କଡ଼ରେ ଅଛି, କାଫି ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଏଇଠୁ ଆମର ଷ୍ଟାର୍ଟିଂ ହେଉଛି ଆମର ପାହାଡ଼, ଦେଖିପାରୁଥିବେ ଦୂରରେ ପୁରା ଦୂର ଦୂର ପୁରା ପାହାଡ଼ ହିଁ ପାହାଡ଼। ଆଉ ଜାଗାଟା ସେମିତି ପାହାଡ଼ିଆ ଜାଗା ଫ୍ରେଣ୍ଡ। ଯେଉଁମାନେ ଆସୁଛନ୍ତି ଏଠିକି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମାନେ ଯେଉଁମାନେ ମୋର ଯଦି ସବସ୍କ୍ରାଇବର ଥିବେ ଏଇ ଜାଗା ମାନେ ପାଖାପାଖି ଯଦି ସବସ୍କ୍ରାଇବର ଥିବେ, ଆଉ କିଏ କିଏ ଯଦି ବୁଲିବା ପାଇଁ ଆସିଥିବେ, ତ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଆଉ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯାଇକି ଦେଖିବା କେତେ ଲୋକ ଆସୁଛନ୍ତି ସେପଟେ। ତ ଫ୍ରେଣ୍ଡସ୍, ଜାଗାଟା ଦେଖି ନିଅନ୍ତୁ କେମିତି ଦେଖାଯାଉଛି ଆମର। ବର୍ତ୍ତମାନ ମୁଁ ଗୋଟେ ହାତରେ ମୋର ଗାଡ଼ି ଚଲାଉଛି, ଆଉ ଗୋଟେ ହାତରେ ମୋର ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ଆଉ ଦେଖି ନିଅନ୍ତୁ ପୁରା ଶାନଦାର ଦେଖାଯାଉଛି ଫ୍ରେଣ୍ଡସ୍, ଖତରନାକ ଭ୍ୟୁ, ଖତରନାକ ପୁରା। ଏ ରହିଲା ପାହାଡ଼ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ପୁରା ଦୂରରୁ ଦୂର ଫ୍ରେଣ୍ଡସ୍, ପୁରା ପାହାଡ଼ ହିଁ ପାହାଡ଼।
ଆଉ ବିଲ ଗୁଡ଼ାରେ ଚାଷ କେମିତି ହେଇଛି ଦେଖିନିଅନ୍ତୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ବର୍ତ୍ତମାନ ମୁଁ ଆମର ପହଞ୍ଚି ଆସିଛି ଆମର ଶଙ୍କରମାର ଡ୍ୟାମ୍ର ଯେଉଁ ଗୋଟେ ହେଇଛି ମାନେ ଗାର୍ଡ଼େନ୍ ଟାଇପ୍ର, ସେ ଗାର୍ଡ଼େନ୍ ଭିତରକୁ ଆସିଛି। ଏଇ ଭିତରକୁ ମୁଁ ପଶିଯାଇଛି, ଦେଖିନିଅନ୍ତୁ। ଏ ରହିଲା ଆମର ଏଣ୍ଟ୍ରି ଗେଟ୍, କିଛି ଏଇ ଟାଇପ୍ର ଦେଖାଯାଉଛି। ଆଉ ସାଙ୍ଗରେ ତ ମୁଁ କାହାକୁ ଆଣିନି, ଏକା ହିଁ ଆସିଛି ଫ୍ରେଣ୍ଡସ୍। ଆଉ ଯଦି ମୁଁ ରୀତି ବାବାମାନଙ୍କୁ ମୁଁ ନେଇକି ଆସିଥାନ୍ତି, ଆଉ ମାନେ ମଜା ଲାଗିଥାନ୍ତା ଫ୍ରେଣ୍ଡସ୍। ଆଣିନି, ଭଲ ହେଇଛି, ବର୍ଷା ପାଗ ବି ହେଇଛି। ଆଉ ବର୍ତ୍ତମାନ ଏକା ଏକା ହିଁ ବୁଲିଦେବା ଟିକେ, ଦେଇକି ଘୁରି ପଳେଇବା। ଆଉ ବର୍ଷା ବି ଆସୁଛି ନା ସେ ଫ୍ରେଣ୍ଡସ୍, ସେଥିପାଇଁ ଆଉ ବେଶୀ ସମୟ ରହିବାନି ଏପଟେ। ଏପଟେ ହେଲା ଡଷ୍ଟବିନ୍, ସେପଟେ ଅଛି ହରିଣ, ସେପଟେ ଅଛି ବାଘ। ଆସିଥିଲି ଫ୍ରେଣ୍ଡସ୍, ଆଗ ଥରେ ଆସିଥିଲି। ଆଉ ସେପଟେ ବି ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଆଉ ସେପଟେ ଯିବା, ଯାଇକି ଦେଖିନେବା ପାଣି କେତେ ବଢ଼ିଛି। କିଛି ରହିଲା ଏଇ ଟାଇପ୍ର ଭ୍ୟୁଟା, ନଜାରାଟା। ଏହା ରହିଲା ହରିଣ, ଆମର ମହାବଳ ବାଘ ଅଛି ସେଇଠି, ଏଇଠି ମହାବଳ ବାଘ ଅଛନ୍ତି। ଆଉ ଏପଟେ ସବୁ ଅଛି ଜାଗା। ଏଇ ତଳେ ଆମର ସିନେରୀ ଟାଇପ୍ର ଅଛି ଫ୍ରେଣ୍ଡସ୍। ଏ ରହିଲା ଏଇଠି ସିଡ଼ି। ଆଉ ସବୁ ଗଛ ଫଛ ଲଗେଇଛନ୍ତି, କେମିତି ଦେଖାଯାଉଛି ଦେଖି ନିଅନ୍ତୁ, ପୁରା ଖତରନାକ ଟାଇପ୍ର। ସାଙ୍ଗମାନେ ଦେଖି ନିଅନ୍ତୁ, ଏସବୁ ଫୁଲ, ସେ ଫୁଲ କୁହନ୍ତି ଏଗୁଡ଼ାକୁ ମୁଁ ଭୁଲି ଯାଉଛି, ମନେ ମୋର ଆସୁନି, କାଶୀ ନା କିସ କୁହନ୍ତି। ଅତି ଟିକେ ଏଗୁଡ଼ା ପୁରା କଟି ପଟି ଯାଏ, ଯେଉଁଠି ବାଜିଯାଏ ସେଠି ପୁରା ଚିହ୍ନ ଚିହ୍ନ ହେଇଯାଏ, କଟିଯାଏ ପୁରା ବ୍ଲଡ଼ ବାହାରେ। ଆଉ ସେପଟେ କିଛି ଲୋକ ଆସିଛନ୍ତି, ସେପଟେ ପୁଲ ଉପରେ ଆମର ଅଛନ୍ତି, ପୁଲ ସରି ଫ୍ରେଣ୍ଡସ୍, ଆମର ବନ୍ଧ ଉପରେ ଅଛନ୍ତି। ତ ଏସବୁ ମାନେ ଏସବୁ ରହିଲା ଆମର ମାନେ ଯେଉଁମାନେ ଆସିଛନ୍ତି ବୁଲିବା ପାଇଁ, ସେମାନଙ୍କ ପାଇଁ ଏଇଠି ବସିବା ପାଇଁ ଆମର ଯେଉଁ ଅଛି ସୁବିଧା ଅଛି। ଏଟା ଗୋଟେ ଅଛି ରୁମ୍, ଏଠି ଗୋଟେ ଅଛି, ଫେର ଅଛି ସେପଟେ ଅଛି। ତ ଚାଲି ଯାଇକି ଆମେ ସେପଟେ ଯାଇକି ଦେଖିନେବା ସେପଟେ କ'ଣ କ'ଣ ସବୁ ଅଛି। ତ ସେପଟେ ଯାଇକି ଆମେ ଦେଖିବା। ବର୍ତ୍ତମାନ ଆମର ପାଣି ପଡ଼ି ପଡ଼ିକି ପୁରା ସ୍ଲିପ୍ ମାରୁଛି, ଗୋଡ଼ ଗୁଡ଼ା ପୁରା ସ୍ଲିପ୍ ମାରୁଛି, ଦେଖି ନିଅନ୍ତୁ। ପାଣି ପୁରା ପଡ଼ିଛି ଖତରନାକ ଟାଇପ୍ର। ସେଇଠି ଅଛି ଆମର, ତ ବର୍ତ୍ତମାନ ଆମେ ସେଇଠିକୁ ଯିବା। ତ ଏଇ ମଝିରେ ମଝିରେ ଗଲେ ଫ୍ରେଣ୍ଡ ସୁଗୁଡ଼ା ଲାଗିବ ନା ପୁରା। ମୁଁ ମାନେ ସୁଟ୍ଟା ପିନ୍ଧିଛି। ଆଉ ସେପଟେ ଯିବାନି, ବୁଲି ବୁଲିକି ଯିବା, ରାସ୍ତାରେ ରାସ୍ତାରେ ହେଇକି ଯିବା। ଆଉ ସେପଟେ ବି କିଛି ଲୋକ ଅଛନ୍ତି, ସେପଟେ ସେମାନେ ଆସିକିନା ସେପଟେ ସେମାନେ ତାଙ୍କର ବୁଲୁଛନ୍ତି। ଆଉ ମୁଁ ମୋର ଏକା ବୁଲୁଛି, ଏକା ହିଁ ଆସିଛି ଫ୍ରେଣ୍ଡସ୍। ବସିଲା ବେଳକୁ ସେଇଠି ଆମର ଯେଉଁ ଆମ ସ୍ୱାମୀ ସ୍ତ୍ରୀ ଗୋଟେ ଛୋଟିଆ ଛୋଟିଆ ଛୁଆଟାକୁ ଦେଖିଥିଲେ ବୋଧେ, ସେମାନେ ବୋଧେ ଜଗୁଆଳି ଟାଇପ୍ର ଅଛନ୍ତି, କାହିଁକିନା ସେଇଠି ଘର ଟାଇପ୍ର କରିକି ସେମାନେ ସେଇଠି ଅଛନ୍ତି। ଆଉ ସୋ ବର୍ତ୍ତମାନ ମୁଁ ଯାଉଛି ଆମର ହରିଣ ପାଖକୁ, ହରିଣ ବାଘ ପାଖକୁ। ତ ସେପଟେ ହେଇକି ଯିବା, ଫେର ଦେଇକି ଆମର ବାହାରିକି ଆମର ବନ୍ଧ ଉପରକୁ ଟିକେ ଯିବା, ଯାଇକି ବୁଲିକି ଆସିକି ପଳେଇବା। ଆଉ ଫ୍ରେଣ୍ଡସ୍, ମୁଣ୍ଡ ବି ପୁରା ଭିଜିଗଲା, ଆଉ ଚୁଟି ବି ଟିକେ ଅଛି ନା ଫ୍ରେଣ୍ଡସ୍, ଯଦି ଟିକେ ଅଧିକା ଭିଜିଯିବ କାଲି ସକାଳକୁ ଥଣ୍ଡା ଯାଉଛି। ମେଘ ବି ପୁରା ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆଉ ବେଶୀ ବୁଲିବା ପାଇଁ ବି ଇଚ୍ଛା ହେଉନି ଫ୍ରେଣ୍ଡସ୍। ସେମିତି ପାଗରେ ଖରା ଟାଇପ୍ର ପାଗ କରିଥାନ୍ତା, ତାହେଲେ ବୁଲିକି ବଢ଼ିଆ ମଜା ଆସିଥାନ୍ତା। ଆଉ ସୋ ରହିଲା ଏଇ ଟାଇପ୍ର ଭ୍ୟୁ, ସେ ହେଉଛି ବନ୍ଧ ଉପର, ଦେଖି ନିଅନ୍ତୁ ବନ୍ଧ ଉପରେ ରହିଛି ପାହାଡ଼ କେମିତି। ବର୍ତ୍ତମାନ ରହିଲା ଇଏ ହେଉଛି ଆମର ପାହାଚ, ପାହାଚ ଚଢ଼ି ଚଢ଼ିକିନା ଆମକୁ ଯିବା ପାଇଁ ପଡ଼ିବ। ଆଉ ପ୍ରଥମ ମୁଁ ଯାଉଛି ଆମର ସେଇ ବାଘ ଯେଉଁଠି ଅଛି, ବସିବା ପାଇଁ ଯେଉଁ ଜାଗା ଅଛି, ବର୍ତ୍ତମାନ ସେ ଜାଗା ପାଖକୁ ଯାଉଛି। ଆଉ ଏ ସାଇଡ଼୍ ସାଇଡ଼୍ ଦେଖି ନିଅନ୍ତୁ କେମିତି ଆଉ ମାନେ ଫୁଲ ମାନେ ଗଛ ଗୁଡ଼ା ଲଗେଇଛନ୍ତି। ବଡ଼ ଯେତେବେଳେ ହେଇଯିବ ଏ ଗଛ ଗୁଡ଼ା ଆହୁରି ଶାନଦାର ଦେଖାଯିବ, ଖତରନାକ ଟାଇପ୍ର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ହରିଣ ଦେଖିଲି, ତାର ଶିଙ୍ଗଟା ଗୋଟେ ଭାଙ୍ଗି ଯାଇଛି, ଦେଖିନିଅନ୍ତୁ। ଏଇଠି ଭାଙ୍ଗି ଯାଇଛି ଶିଙ୍ଗଟା, କିଏ ଭାଙ୍ଗି ଦେଇଛି? ଆଉ ସେଠି ଅଛି ଫ୍ରେଣ୍ଡସ୍, ସେପଟେ ଆଉ ଗୋଟେ ହରିଣ ଅଛି। ଏଠି ଚାରି ସାଇଡ଼୍ରେ ତିନିଟା ହରିଣ ଅଛି। ଫେର ଏଠି ଗୋଟେ, ସେଠି ଗୋଟେ ଫ୍ରେଣ୍ଡସ୍, ଆଉ ଏଠି ଗୋଟେ, ତିନିଟା ଅଛି। ଆଉ ଏଇ ହରିଣଟାରେ ବି ୟାର ବି ଏଠି ଟିକେ ଟିକେ ଭାଙ୍ଗି ଯାଇଛି, ଦେଖିନିଅନ୍ତୁ, ଏଠି ଟିକେ ଟିକେ ଭାଙ୍ଗି ଯାଇଛି ଫ୍ରେଣ୍ଡ। ଇଏ ହେଉଛି ଆମର ଏକ୍ଜିଟ୍ ଗେଟ୍, ଆଉ ମାନେ ବାହାରିବା ରାସ୍ତା ଏଇଠି ଅଛି। ସୋ ଚାଲନ୍ତୁ ବର୍ତ୍ତମାନ ବାହାରିବା, ବାହାରିକି ଫେର ଆମର ଉପର ପଟେ ଯିବାର ଅଛି, ମାନେ ପାଣି ଦେଖିବା ପାଇଁ କେତେ ପାଣି ଅଛି। ଆଉ ଏ ଦେଖିନିଅନ୍ତୁ ରାସ୍ତାଟା କେମିତି ପୁରା ଶୁକୁଡ଼ାରେ ପରିପୂର୍ଣ୍ଣ। ଯେଉଁମାନେ ଆସିବେ ସାବଧାନତାରେ, ମାନେ ସାବଧାନରେ ଆସିବେ, ନହେଲେ ଶୁକୁଡ଼ା ଲାଗିଲେ କାହାରି ଦୋଷ ନାହିଁ। ଆଉ ଦେଖିନିଅନ୍ତୁ ଖତରନାକ ଟାଇପ୍ର ଭ୍ୟୁ। ଇଏ ହେଉଛି ଡଷ୍ଟବିନ୍।
ଖାଇ ପିଇକି ଏପଟେ ସେପଟେ ପକାଇ ଦିଅନ୍ତି ନା ଖରିଦିନ ଗୁଡ଼ାକ, ସେଇ ଡଷ୍ଟବିନ୍ର ୟୁଜ୍ ହେଇଯାଇଛି। ଆଉ ଇଆ ରହିଲା ଗେଟ୍, ତାର ଏଣ୍ଟ୍ରି ଗେଟ୍ ପୁରା ଭୁଷୁଡ଼ି ଭାଙ୍ଗିକିନା ପଡ଼ି ରହିଛି, ଦେଖି ନିଅନ୍ତୁ। ଆଉ ଇଏ ରହିଲା ଆମର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଉପର ସାଇଡ଼କୁ। ଆଉ ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଛି ଶଙ୍କରମାରା ଡ୍ୟାମ୍ର। ଆମର ଦେଖି ନିଅନ୍ତୁ, ହେଉଛି ପାଣି ପାଖ, ପୁରା ପାଣି ପ୍ରବଳ ବର୍ତ୍ତମାନ ଫୁଲ୍ ହେଇଯାଇଛି ଫ୍ରେଣ୍ଡସ୍। ଦୂର ଦୂର ପୁରା ଯେପଟେ ଦେଖିବେ ପୁରା ପାଣି ହିଁ ପାଣି ଅତିରିକ। ସୋ ପାଣି ତ ଫ୍ରେଣ୍ଡସ୍ ପୁରା ଫୁଲ୍ ହେଇଯାଇଛି ବର୍ତ୍ତମାନ, ଆଉ ଏଇଠିକି ମାନେ ବାକି ଅଛି, ନହେଲେ ପୁରା ପତ୍ର ଗୁଡ଼ା ସବୁ ଫୁଲ୍ ହେଇଯିବ। ଆଉ ପାଣି ଫ୍ରେଣ୍ଡସ୍ ପୁରା ସେପଟେ ବି ପୁରା ଦେଖି ନିଅନ୍ତୁ, ପୁରା ମାନେ ମିଶି ମିଶିକି ଗଛ ପୁରା ମିଶି ମିଶିକି ଅଛି। ଆଉ ଏପଟେ ମାନେ ପୁରା ବର୍ଷ ପୁରା ତାର ରିପେୟାର କାମ ସାରି ଦେଇଛନ୍ତି। ଯେଉଁ ଆମର ଥିଲା ମଝିରେ ଦେଖିଥିବେ, ଯେଉଁମାନେ ଆଗୁଆ ଦେଖିଛନ୍ତି ଶଙ୍କରମରା ଡ୍ୟାମ୍, ତ ସେମାନେ ଦେଖିଥିବେ, ମାନେ ପଛରେ ମାନେ ମଝିରେ ମଝିରେ ଯେଉଁ ଗଛ ମାନେ ଥିଲା, ମାନେ ଶୁଖିଲା ଶୁଖିଲା ଗଛ ଗୁଡ଼ା ଥିଲା, ସେଗୁଡ଼ା ଏବେ ବର୍ତ୍ତମାନ ଆଉ ନାହିଁ। ଦେଖିନିଅନ୍ତୁ, ପୁରା ସବୁଗୁଡ଼ାକୁ ପୁରା ମାନେ କାଟିକି ଫିଙ୍ଗି ଦେଇଛନ୍ତି ବୋଧେ, କି ଯାହାକୁ ତାଙ୍କର କାଟିକି ବୋଧେ ଉପାଡ଼ିକି ଫିଙ୍ଗି ଦେଇଛନ୍ତି। ଦେଖିନିଅନ୍ତୁ, ଆଉ ନାହିଁ, ନହେଲେ ବର୍ତ୍ତମାନ ଦେଖା ଯାଇଥାନ୍ତା। ସେଗୁଡ଼ା ବର୍ତ୍ତମାନ ନାହିଁ। ଆଉ ବର୍ତ୍ତମାନ ଆହୁରି ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମର ଅଧିକାଂଶ ସାନ୍ତାଳୀ ଫାନ୍ତାଳୀ ଆଲବମ୍ ସୁଟିଂ ଫୁଟିଂ ବହୁତ, ଓଡ଼ିଆ ଆଲବମ୍ ବି ବହୁତ ସୁଟିଂ ହେଇଛି। ଆମର ସାନ୍ତାଳୀ ଆଲବମ୍ ସୁଟିଂ ବେଶୀ ହୁଏ ଏଇଠି, ଦେଖି ନିଅନ୍ତୁ। ବର୍ତ୍ତମାନ ଏଇସବୁ ଦେଖିକି ଆହୁରି ଖତରନାକ, ମାନେ ବହୁତ ଲୋକ ଦେଖିବା ପାଇଁ ଆସିବେ, ମାନେ ସୁଟିଂ କରିବା ପାଇଁ ଆସିବେ ଆଲବମ୍ ଗୁଡ଼ିକ। ଆଉ ଏଇ ଆମର ତଳୁ, ମାନେ ଏଇ ଉପରୁ ତଳ ଭ୍ୟୁଟା କେମିତି ଦେଖାଯାଉଛି ଦେଖିନିଅନ୍ତୁ ଥରେ। ଶାନଦାର ପୁରା ଧଳା ଧଳା ଫୁଲ ଗୁଡ଼ା ଯେଉଁ ଫୁଟିଛି ଆମର, ଦେଖିନିଅନ୍ତୁ। କାଶୀ ଗଛରେ ମାନେ ଫୁଲ ଯେଉଁ ଫୁଟିଛି, ପୁରା ଦୂର ଦୂର ପୁରା ଖତରନାକ ଭଳିଆ ଦେଖାଯାଉଛି। ତଳ ସାଇଡ଼୍ରେ ରହିଲା ଆମର ଯେଉଁ ଗାର୍ଡ଼େନଟା। ଆଉ ଏଇଠି ମୁଁ ବର୍ତ୍ତମାନ ଅଛି ଉପର ସାଇଡ଼୍ରେ। ଆଉ ଦୂର ଦୂର ପୁରା ପାହାଡ଼ ହିଁ ପାହାଡ଼, ଦୂର ଦୂର ପୁରା ପାହାଡ଼ ହିଁ ପାହାଡ଼ ଦେଖାଯାଉଛି, ଦେଖିନିଅନ୍ତୁ। ପାହାଡ଼ ପାଖରେ ଆଉ ଖତରନାକ ହେଇଛି ଜାଗାଟା। ଆଉ ସ୍କୁଟି ରହିଲା ଆମର ସେଇଠି, ଆଉ ଜଣଙ୍କ ବାଇକ୍ଟା ଅଛି ସେଇଠି, ଦେଖନ୍ତୁ, ପଲସର ବାଇକ୍, ପଲସର 150। ଆଉ ବର୍ତ୍ତମାନ ମୁଁ ଚାଲିଛି, ଦେଖିନିଅନ୍ତୁ କିଛି ଏଠି ଯଦି ପଡ଼ିଛି ଫ୍ରେଣ୍ଡସ୍, ତଳେ ପୁରା ଡାଇରେକ୍ଟ ଏକାଥରେ ଗଡ଼ି ଗଡ଼ିକିନା ତଳେ ଯାଇକି ପଡ଼ିବ, ମାନେ ପୁରା ଆମର ଗାର୍ଡ଼େନ୍ ପାଖରେ। ସୋ ଇଏ ରହିଲା ଆମର ଉପର ପଟ। ପାଣି ଫ୍ରେଣ୍ଡସ୍ ପ୍ରବଳ ହେଇଛି। ଆଉ ଉପର ପଟରୁ ତଳ ପଟଟା ପୁରା ଖତରନାକ ଭ୍ୟୁ ଦେଖାଯାଉଛି। ତ ସାଙ୍ଗମାନେ, ଦେଖିନିଅନ୍ତୁ ଏଠି କେମିତି କଚରା ହେଇଛି, ପୁରା ଖତରନାକ ଟାଇପ୍ର କଚରା। ଗାଡ଼ି ଫେର ବି ମୁଁ ପାରିନି ଆସିଛି, ଦେଖିନିଅନ୍ତୁ। ଆଉ କଚରା କହିଲେ ନ ସରେ ଫ୍ରେଣ୍ଡସ୍, ପୁରା କଚରା। ତ ଚାଲନ୍ତୁ କଚରା ପାରି ନେବା। ଆଉ ପାଣି ଦେଖିନିଅନ୍ତୁ, ପୁରା ଦୂର ଦୂର ପୁରା ପାଣି ହିଁ ପାଣି, ପୁରା ଦୂର ସାଇଡ଼୍ରେ ପୁରା ପାଣି ହିଁ ପାଣି ଫ୍ରେଣ୍ଡସ୍। ଏ ରହିଲା ଜଙ୍ଗଲ, ଜଙ୍ଗଲ ଲାଗିକିନା ସେପଟେ ବି ଦୂର ଦୂର ପୁରା ଜଙ୍ଗଲ ହିଁ ଜଙ୍ଗଲ ଫ୍ରେଣ୍ଡସ୍। ପାଣି ତ ଫ୍ରେଣ୍ଡସ୍ ପୁରା ପାଣି, ଦୂର ଦୂର ପାଣି। ଆଉ ସେଇ ଗଛ ଗୁଡ଼ା ଆମର ନାହିଁ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ସବୁ କାଟିକି ଫିଙ୍ଗି ଦେଇଛନ୍ତି ବୋଧେ। ଆଉ ଇଏ ରହିଲା ଆମର କଚରା, କ'ଣ ଆଉ କହିବା କଚରାକୁ। ସେପଟେ ରହିଲା ଆମର ଗେଟ୍, ସେଇଠି ପାଣି ଫାଣି ଛଡ଼ା ଆଉ ବନ୍ଦ କରାହୁଏ ସେଇଠି। ତ ଚାଲନ୍ତୁ ମୁଁ ଯାଇକି ଦେଖିନେବି ସେଇଠି ପାଣି ଛଡ଼ା ହେଇଛି କି ନାହିଁ। ବେଶୀ ପାଣି ଓଭରଫ୍ଲୋ ରଖା ହୁଏନି ଫ୍ରେଣ୍ଡସ୍, ନହେଲେ ଡ୍ୟାମ୍ ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ଅଳ୍ପ ଅଳ୍ପ ପାଣି ଯଦି ଫୁଲ୍ ହେଇଯାଏ, ତାର ଅଛି ଅଟୋମେଟିକ୍, ସେତିକି ପାଣି ପହଞ୍ଚିଲେ ଯାଇକି ଆପେ ଗେଟ୍ ଆପେ ହିଁ ଓପନ୍ ହେଇଯାଏ। ଏ ଦେଖିନିଅନ୍ତୁ ମାନେ, ଦେଖିନିଅନ୍ତୁ, ଏଠି ପାଣି ଛଡ଼ା ପାଇଁ ଗେଟ୍ ଅଛି। ସେଇଠି ବେଶୀ ପାଣି ଯଦି ଓଭରଫ୍ଲୋ ହେଇଯାଏ, ପାଣି ଛାଡ଼ି ଦିଆଯାଏ ଏଇଠି। ଆଉ ବର୍ତ୍ତମାନ ଏଠି ମାନେ ଛାଡ଼ି ଦିଆହେଇଛି ପାଣି ବୋଧେ, ସାଉଣ୍ଡ ହେଉଛି ସେମିତି। ତ ଦେଖିନିଅନ୍ତୁ, ଆଉ ଏଇ ଟାଇପ୍ର ରହିଛି ପାଣି। ସେଇଠୁ ପୁରା ପାଖରେ ହିଁ ଜଣାପଡ଼ୁଛି ପାଣିଟା, ଦେଖିନିଅନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ମୁଁ ଚାରି ସାଇଡ଼୍ ଥରେ ମୁଁ ବୁଲି ଦିଏ ଚାଲି ଚାଲିକିନା, କେମିତି ଜଣାପଡ଼ୁଛି। ତଳ ସାଇଡ଼୍ରେ ଫ୍ରେଣ୍ଡସ୍ ପାଣି ନାହିଁ, ପଥର ହିଁ ଅଛି। ବର୍ତ୍ତମାନ ଥରେ ବୁଲି ଦିଆଯାଉ ଆସିଲେ। ତ ଦେଖିନିଅନ୍ତୁ ପାଣି ବର୍ତ୍ତମାନ କେମିତି ଦେଖାଯାଉଛି, ପୁରା ପାଖରେ ହିଁ ପାଣି ଜଣାପଡ଼ୁଛି ଫ୍ରେଣ୍ଡସ୍। ଏଇଠୁ ଭ୍ୟୁଟା କେମିତି ଦେଖାଯାଉଛି, ପୁରା ଖତରନାକ ଭ୍ୟୁ ଫ୍ରେଣ୍ଡସ୍, ଏଇଠୁ ପୁରା ଖତରନାକ ଭ୍ୟୁ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो।
ସୋ ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ରିଟର୍ନ କରୁଛି ଘରକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆଗ ଛକକୁ ଯିବି, ତାପରେ ଦେଇକି ରିଟର୍ନ କରିକି ଆମର ଭାଷଣ ଲାଇନ୍ ଧରିକି ଫେର ଫ୍ରେଣ୍ଡସ୍ ଆମର ଯାଇକି ଭାଷଣରେ ଫେର ଠିଆ ହେବାର ଅଛି। ସେଠୁ ଯାଇକି ଚାଉମିନ କି ପକୋଡ଼ା ନେବାର ଅଛି। ଆଉ ନହେଲେ ଫ୍ରେଣ୍ଡସ୍ ମୋତେ ଘରକୁ ଯିବା ପାଇଁ ଆଲାଉ ମାନେ ଅନୁମତି ମିଳିବନି। ଚୁଟି ପ୍ରବଳ ହେଇଛି ଫ୍ରେଣ୍ଡସ୍, ବିରକ୍ତ ଲାଗିଯାଉଛି। ବେକାର କାହିଁକି ମୁଁ ଏତେ ଚୁଟି ରଖିଲି ସେତେବେଳେ, କାଟିଦେଲେ ହେଇଥାନ୍ତା। ଦେଖାଯାଉ, ଦିନେ ଦୁଇ ଦିନ ରଖିକି କାଟି ଦିଆଯିବ। ଆଉ ବର୍ତ୍ତମାନ ପାଗଳ ପାଗଳ ଟାଇପ୍ର ବି ଦେଖାଯାଉଛି, ମୋତେ ଭଲ ଲାଗୁନି ଫ୍ରେଣ୍ଡସ୍। ଆଉ ସେପଟେ ଯାଇକି ଦେଖବା ଅଣ୍ଡା ଏଗ ରୋଲ୍ ନହେଲେ ଆମର ଚାଉମିନ ଫାଉମିନ ନେଇକି ଘରକୁ ପଳେଇବା। ବେଶୀ ସମୟ କରବାନି ଫ୍ରେଣ୍ଡସ୍, ବେଶୀ ସମୟ ଭିଜିବାନି। ଆଉ ଘରେ ବି ଦୋକାନ ପଟେ ବି ସବୁ ଏକା ହେଇଯାଉଥିବେ, ନହେଲେ ସବୁ ରାଗି ଯାଉଥିବେ ମୋତେ, ବୁଲିବା ପାଇଁ ପଳେଇଲା ଆଜି ଭଳିଆ ଦିନରେ। ସୋ ଚାଲନ୍ତୁ, ମୁଁ ଯାଇକି ସେ ଛକ ପାଖରେ ଆପଣମାନଙ୍କୁ ଦେଖୁଛି, ତାପରେ ଆମର କ'ଣ କ'ଣ ସବୁ ନେଉଛି ବାସଣୀରୁ, ଚାଲନ୍ତୁ ମୁଁ ଦେଖିଦେଉଛି। ଆଉ ତ ଫ୍ରେଣ୍ଡସ୍, ଏ ରହିଲା ଆମର ବିର୍ସା ମୁଣ୍ଡା ଛକ, ଦେଖିନିଅନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଏଇଠୁ। ଆଉ ଏଠୁ ବର୍ତ୍ତମାନ ଚାଲନ୍ତୁ ଯିବା ଭୁଆସଣୀ। ଆଉ ଭୁଆସଣୀରୁ ଏଠୁ ମାନେ 2 କିଲୋମିଟର ଗୋଟେ ହେବ ରାସ୍ତା।
ଚାଲନ୍ତୁ, ଭୁଆସଣୀ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଦେଖି ନିଅନ୍ତୁ, ଏଇଟା ଆଉ ଗୋଟେ ହେଉଛି ଡ୍ୟାମ୍। ଏଇଟା ମାମୁଁ ଘର ପାଖ ଡ୍ୟାମ୍। ସୋ ସାଙ୍ଗମାନେ, ଏଇ ଡ୍ୟାମ୍ ତଳେ ହେଉଛି ମୋ ମାମୁଁ ଘର। ଏଇଟା ଗୋଟେ ଡ୍ୟାମ୍, ଦେଖି ନିଅନ୍ତୁ, ଛୋଟିଆ ମୋଟିଆ ଡ୍ୟାମ୍ଟା। ଏଠି ପୁରା ଖତରନାକ ଭ୍ୟୁ ଫ୍ରେଣ୍ଡସ୍। ଏଇ ଡ୍ୟାମ୍ଟାର ଭ୍ୟୁ ପୁରା ଖତରନାକ ଭ୍ୟୁ। ମେଘଟା କେମିତି ମାରୁଛି ଫ୍ରେଣ୍ଡସ୍, ଘଡ଼ଘଡ଼ିଟା। ବର୍ତ୍ତମାନ ମୁଁ ଅଛି ଡ୍ୟାମ୍ ପାଖରେ। ସୋ ଚାଲନ୍ତୁ, ବର୍ତ୍ତମାନ ଯିବା ଆମର ଭୁଆସଣୀକୁ, ଆଉ ସେଠୁ ଯାଇକି ଆମର ରୋଲ୍ ଫୋଲ୍ ନେବାର ଅଛି ଆଗର। ଆଉ ଇଏ ହେଉଛି ଆମର ବାରିପଦା ଯିବା ରାସ୍ତା, ଇଏ ହେଉଛି ଆମର ଭୁଆସଣୀ ଯିବା ରାସ୍ତା। ସୋ ଚାଲନ୍ତୁ, ଆମେ ଭୁଆସଣୀକୁ ବର୍ତ୍ତମାନ ଯିବା ଆଉ ଯାଇକି ସେପଟେ ରୋଲ୍ ଫୋଲ୍ ନେଇ ନେବା। ଆଉ ସୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୋଲ୍ ଫୋଲ୍ ନେଇ ସାରିଲି। ଆଉ ମୁଁ ଦୁଇଟା ସେଠି ଖାଇଲି ଆଉ ଦୁଇଟା ନେଇକି ଆସିଲି, ରୀତି ବାବା ପାଇଁ ଗୋଟେ ଆଉ ଆମର ପିଙ୍କି ମ୍ୟାଡ଼ାମଙ୍କ ପାଇଁ ଗୋଟେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ବର୍ଷା ବି ହେଉଛି ଫ୍ରେଣ୍ଡସ୍, ପୁରା ଭିଜି ଭିଜି ଓଦା ଓଦା ଟାଇପ୍ର ଦେଖାଯାଉଛି ଆମ ରୋଡ଼ଟା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ଘରକୁ ପହଞ୍ଚେ, ତାପରେ ଦେଖାବା କ'ଣ ସବୁ କରାହେଉଛି। ଆଉ କାଫି ଟାଇମ୍ ବି ହେଇଗଲା ଫ୍ରେଣ୍ଡସ୍, ବୁଲି ବୁଲିକି ମୁଁ ବାହାରିଥିଲି ଆମର 2ଟା ପାଖାପାଖି, ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ଆମର 4:30। ତ ଫ୍ରେଣ୍ଡସ୍, 2.5 ଘଣ୍ଟା ଟାଇମ୍ ମୁଁ ବୁଲିଲି। ବେଶୀ ଦୂର ରାସ୍ତା ନାହିଁ ଫ୍ରେଣ୍ଡସ୍, 8ରୁ 10 କିଲୋମିଟର ହେବ ମାନେ ଆମ ଘରୁ ସେଇଠିକୁ। ତ ହେଲେ ବି ଫ୍ରେଣ୍ଡସ୍, ଟାଇମ୍ ଲାଗିଗଲା ଆଉ ଯିବା ଆସିବା। ଆଉ ମୋର ତ ପ୍ଲାନ୍ ଥିଲା ଅଲଗା ପଟେ, ଆଉ କ୍ୟାନସେଲ୍ ହେଇଗଲା, କିସ କରିବା। ସେପଟେ ଫେର ମାମୁଁ ବି ଦେଖା ହେଇଗଲେ, ଆଉ ମାମୁଁଙ୍କ ସାଙ୍ଗରେ ଟିକେ ବୁଲାବୁଲି କଲି, ଆଉ ସେଥିପାଇଁ ସେଇଠି ଟିକେ ଲେଟ୍ ହେଇଗଲା। ସୋ ଚାଲନ୍ତୁ, ଘରକୁ ପହଞ୍ଚିବା, ତାପରେ ଦେଖିବା କ'ଣ ସବୁ କରାଯିବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଗଲାଣି 5ଟା, ଆଉ 2ଟା ପାଖରେ ଯାଇକି 5ଟା ହେଇଗଲା। ଆଉ ଦେଖିନିଅନ୍ତୁ, ବର୍ତ୍ତମାନ ଭିଜି ଭିଜି ଯାଇଛି। ବର୍ତ୍ତମାନ ମୁଣ୍ଡ ଗୁଡ଼ା ମୁଁ ଶୁଖଉଛି, ଚୁଟି ଗୁଡ଼ା, ଆଉ ଖାଲି ଗଞ୍ଜିଟା ହିଁ ଗୋଟେ ପିନ୍ଧିଛି, ଆଉ ସବୁ ଖୋଲି ଦେଇକି ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଛି। ଆଉ ଆଜକା ଟ୍ରାଭେଲିଂ ବ୍ଲଗ୍ଟା ମୋର କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇଥିବେ। ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ମୁଁ ଯେଉଁ ଆଣି ଦେଇଥିଲି ସେଗୁଡ଼ା ଏକା ହିଁ ମୋର ପିଙ୍କି ଖାଇଦେଲା, ଫାଳେ ଗୋଟେ ରଖିଦେଇଛି ଆମ ରୀତିକା ପାଇଁ। ରୀତିକା ଭାଇ ଏଠି ଶୋଇଛି, ଦେଖି ନିଅନ୍ତୁ। ସୋ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା ଫ୍ରେଣ୍ଡସ୍, ଟେକ୍ କେୟାର,